ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଜଗନ୍ନାଥ ମନ୍ଦିରରେ ଅଁଳା ନବମୀ ପାଳନ କରାଯାଇଛି। ତେବେ କାର୍ତ୍ତିକ ମାସରେ ପଡ଼ୁଥିବା ଶୁକ୍ଳ ନବମୀକୁ ଅଁଳା ନବମୀ ରୂପେ ନାମିତ କରାଯାଇଛି। ତେଣୁ ଏହି ଦିନ ଅଁଳା ବୃକ୍ଷ ମୂଳରେ ଶ୍ରୀବିଷ୍ଣୁଙ୍କୁ ଉପାସନା କରାଯିବାର ପ୍ରଥା ରହିଆସିଛି। ଏହି ପରିପ୍ରେକ୍ଷୀରେ ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀଙ୍କ ଦ୍ୱାରା ପବିତ୍ର ଅଁଳା ନବମୀ ପାଳନ କରାଯାଇଥିବା ବେଳେ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଜଗନ୍ନାଥ ମନ୍ଦିରରେ ମଧ୍ୟ ମହା ଆଡ଼ମ୍ବର ସହକାରେ ଅଁଳା ନବମୀ ପାଳନ କରାଯାଇଛି। ଏହି ଅବସରରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ତେବେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଦେବୋତ୍ତର କମିଟି ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
କାର୍ଯ୍ୟସୂଚୀ ପ୍ରକାରେ ଆମେ ପ୍ରତିଦିନ କହୁଛୁ ଯେ କେଉଁ ଦିନ ପଞ୍ଚାଙ୍ଗ ପାଠ ହେଉଛି। ପଞ୍ଚାଙ୍ଗରେ ପୂର୍ବ ଦିବସରେ ଆମେ ସୂଚିତ କରିଥିଲୁ ଆଜି ଅଁଳା ନବମୀ। ଅଁଳା ନବମୀ ହେଲା ଏକ ଯୁଗାବ୍ଦ ତିଥି। ଆଜିର ଦିନରେ ଯେପରିକି ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଦିନ ସତ୍ୟଯୁଗ ଉତ୍ପତ୍ତି ହୋଇଥିଲା, ଆଜିର ଦିନରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ଦିନ ତ୍ରେତା ଯୁଗର ଉତ୍ପତ୍ତି ହୋଇଥିଲା। ତେଣୁ ଆଜିର ଦିନକୁ ଯୁଗାବ୍ଦ ତିଥି କୁହାଯାଏ। ଏହି ଯୁଗାବ୍ଦ ତିଥିରେ ଯଦି ଜଣେ ମନୁଷ୍ୟ ଅଳ୍ପ ପରିମାଣରେ ଦାନ ପୁଣ୍ୟ ଇତ୍ୟାଦି କରେ, ତାହା ସହସ୍ର ଗୁଣରେ ଜମା ହେଇକରି ରହେ। ଏଣୁ ଆଜି ବହୁ ପ୍ରକାର ଭକ୍ତ ଆସିଥିଲେ ଏବଂ ଜଗନ୍ନାଥ ପରିବେଶ ବା ମନ୍ଦିର ଚାରିଆଡ଼େ ଲୋକାରଣ୍ୟ ହୋଇଥିଲା। ରଥଯାତ୍ରା ଭଳି ସମସ୍ତେ ଜନ୍ମ ଯୋଗ ଦେଇଥିଲେ। ତତ୍ସଙ୍ଗେ ସଙ୍ଗେ କାଳିଆ ଠାକୁରଙ୍କର 56 ଭୋଗ ପରେ ମା ଲକ୍ଷ୍ମୀଙ୍କ ନିକଟରେ ମଧ୍ୟ 56 ପ୍ରକାର ଭୋଗ ଲାଗି ହେଇଥିଲା ଏବଂ ସମସ୍ତେ ଆନନ୍ଦରେ ପ୍ରସାଦ ସେବନ କରିଗଲେ। ଏତଦ୍ ଭିନ୍ନ ଅଁଳା ନବମୀର ଏକ ବିଶେଷ କାର୍ଯ୍ୟକ୍ରମ ହେଲା କ'ଣ ନା, ଅଁଳା ନବମୀ ଦିନ ମା ମାନେ, ଭଉଣୀମାନେ, ମାତୃସ୍ଥାନୀୟା, ବନ୍ଦନୀୟା ନାରୀମାନେ କ'ଣ କରନ୍ତି ନା, କାଳିଆକୁ ସନ୍ତୁଷ୍ଟ କରିବା ପାଇଁ ଅଁଳାରେ 108 ଅଁଳାରେ ମାଳ କରିକିରି ତାକୁ ଲାଗି କରାନ୍ତି। ଏଣୁ ଆଜି ଆମ ଜଗନ୍ନାଥ ପୁରା ଦେଖିବେ ଅଁଳାରେ ମଣ୍ଡି ହେଇକିରି ରହିଛନ୍ତି। ଅଁଳାରେ ପୁରା ମଣ୍ଡି ହେଇକିରି ପୁରା ସେ ରହିଲେ ଏବଂ ଅଁଳାରେ ମଣ୍ଡି ହେଇକିରି ଅତି ସୁନ୍ଦର ଦେଖାଯାଉଛନ୍ତି। ଅତି ଲାବଣ୍ୟ ରୂପ, ଯେତେ ଦେଖୁଥିଲେ ଦେଖୁଥିବି, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ରାଧାନାଥ କହିଲେ ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ବାସ୍ତବରେ ଆଜି ଜଗନ୍ନାଥ ସେହି ରୂପରେ ଆପଣମାନଙ୍କୁ ଦେଖାଦେଉଛି। ଇଆଡ଼ୁ ଟିକେ ବୁଲିକରି ଯାଇକରି ଦେଖନ୍ତୁ, ସେ ଆଉ ଗୋଟେ ରକମର ଦିଶୁଥିବ। ସେ କାଳିଆ, ସେ ଲୀଳାମୟ, ତାର ଗୁଣ କୀର୍ତ୍ତନ ଅବର୍ଣ୍ଣନୀୟ। ଜୟ ଜଗନ୍ନାଥ।
ଆଜ୍ଞା, ମାନେ କାର୍ତ୍ତିକ ମାସର ଆଜି ହେଉଛି ଅଁଳା ନବମୀ। ଏ ଅଁଳା ନବମୀରେ ହଜାର ହଜାର ସଂଖ୍ୟାରେ ଭକ୍ତ, ଉମରକୋଟର ଏହା ଏକ ଅଧ୍ୟୁଷିତ ଅଞ୍ଚଳ ହୋଇଥିଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା ପାଇଁ ପ୍ରବଳ ଭାବରେ ଭିଡ଼ ଦେଖିବାକୁ ମିଳିଥିଲା। ଅଁଳା ନବମୀରେ ଆମେ କମିଟି ତରଫରୁ ଏକ 56 ପ୍ରକାର ମିଷ୍ଟାନ୍ନ ଭୋଗ ଜଗନ୍ନାଥଙ୍କ ପାଖରେ ଏବଂ ଲକ୍ଷ୍ମୀ ମାଆଙ୍କ ପାଖରେ ସମର୍ପିତ କରିଥିଲୁ ଏବଂ ଏହି 56 ଭୋଗ ଦେଖିବା ନିମନ୍ତେ ପ୍ରାୟ ହଜାର ହଜାର ସଂଖ୍ୟାରେ ଭକ୍ତ ଆସି କ୍ୟୁ ଲାଇନ୍ ଦେଇ ଯେଉଁ ପରସା ଯାଇଥିଲା ଭଗବାନଙ୍କ ନିକଟରେ ପ୍ରସାଦ, ତାକୁ ଦେଖିବା ପାଇଁ ପ୍ରବଳ ଭିଡ଼ ହୋଇଥିଲା। ମୁଁ ଆଶା କରୁଛି ଆଉ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ସୁରୁଖୁରୁରେ ହେବ। ସମସ୍ତ କମିଟିଙ୍କର ସହଯୋଗ ବି ରହିଛି, ଏଠାରେ ପୂଜାରୀମାନଙ୍କର ସହଯୋଗ ବି ରହିଛି। ଆଉ ମୁଁ ଭାବୁଛି କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ 2000 ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି, ତାହା ସୁରୁଖୁରୁରେ ମଧ୍ୟ ସମ୍ପନ୍ନ କରାଯାଇପାରିବ। ଏହା ନବରଙ୍ଗପୁରର ଏକ ଅଧ୍ୟୁଷିତ ଅଞ୍ଚଳ ହୋଇଥିଲେ ମଧ୍ୟ ଏଇଠାରେ ଏଇଭଳି ବ୍ୟବସ୍ଥା ପ୍ରଥମ ଥର ପାଇଁ କରିଥିବାରୁ ଭକ୍ତମାନେ ସମସ୍ତେ କମିଟିକୁ ସାଧୁବାଦ ଜଣାଇଛନ୍ତି।
ଦିଅନ୍ତୁ, ଅନେଇ ଦେଇକିରି ଯାଆନ୍ତୁ, ଅନେଇକିରି ଯିବେ, ଟିକେ ଯାଆନ୍ତୁ। ମହାପ୍ରଭୁ ନ ଅନେଇଲେ କେମିତି ହବ ଆଜ୍ଞା? ଥାଉତୁ, ଟିକେ ରୁହନ୍ତୁ, ବ୍ୟସ୍ତ କଲେ ହବ କି? ଆରେ ଦେଖନ୍ତୁ ଆଜ୍ଞା, ଏଇଟା ତ ଗୋଟେ ଦିନ ଦେଖିବା, ଆଉ କେବେ ଦେଖିବା ଯେ? ଚାଲ, ଆଉ ରହିବ ନାହିଁ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।